ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ହଁ, ମୁଁ ବି ତମ ସାଥିରେ ଯିବି। ଆମେ ତମ ଗୋଡ଼ ତଳେ ପଡ଼ି ଆମ ଜଗନ୍ନାଥକୁ ମାଗିବା। ଆଉ ଯଦି ସେ ଆମ ଜଗନ୍ନାଥକୁ ଫେରେଇ ନ ଦିଅନ୍ତି, ତାହେଲେ ଆମେ ବୁଢ଼ା ବୁଢ଼ୀ ତାଙ୍କ ପଛରେ ପଛ ହିଣ୍ଡି ହିଣ୍ଡି ମରିଯିବା, ମରିଯିବା ଆମେ। ଏଇ ଚାଲ, ଶୀଘ୍ର ଚାଲ।
ଆଲମ ବାବୁ, ଓ ଆଲମ ବାବୁ!
अबे कौन है बे? अरे ବିଶ୍ୱଜିତ ମିଶ୍ର, ତୁ ମୁସଲମାନ ବସ୍ତିରେ?
ମୋ ଜଗା ବିନା ମୁଁ ବଞ୍ଚି ପାରିବିନି ଆଲମ ବାବୁ, ମୋ ଜଗା ବିନା ମୁଁ ବଞ୍ଚି ପାରିବିନି। ମୋ ଜଗନ୍ନାଥକୁ ମତେ ଫେରେଇ ଦିଅନ୍ତୁ।
ଫେରେଇ ଦିଅ ଆଲମ ବାବୁ, ଆମ ଜଗନ୍ନାଥ ବାବୁକୁ ଫେରେଇ ଦିଅନ୍ତୁ।
ତମ ଜଗନ୍ନାଥକୁ ଫେରେଇ ନେବାକୁ ହେଲେ ମୋ ଆବୁଜାନର ପାଦ ଚାଟିବାକୁ ପଡିବ।
ଆପଣ ତାମାନେ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ହଁ, ସ୍ତ୍ରୀ।
ତା ମାନେ ତୁ ହଉଛୁ ମୋ ବୋହୂ। ଏ ମା, ତୁ ଆମ ଧର୍ମରେ ହେଇଥିଲେ ଆଜି ଆମ ବୁଢା ବୁଢୀ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିଥାନ୍ତୁ। ଆମ ଧର୍ମରେ ନୁହେଁ ବୋଲି ମୋ ପୁଅକୁ ଶିଖେଇ ବୁଝେଇ ଜଗନ୍ନାଥକୁ ନେଇ ଆସି ଆଜି ତୋ ଶ୍ୱଶୁରକୁ ତୋ ବାପାଙ୍କ ପାଦ ଚାଟିବାକୁ କହୁଛୁ।
ହଁ, କହୁଛି, କାହିଁକି ନା ମୁଁ ବେବି ନେବା ବେ ଭ୍ୟାଟକା ଇଟା ନତୁବା ପଥର ଦେବା ପାଇଁ ମୁଁ ପସନ୍ଦ କରେ।
ଏ ଚିଲ୍ଲା ମତ। ବେଶୀ ଚିଲ୍ଲା ଚିଲ୍ଲି କରିବୁ, ପୁରା କାଟି ନେବି, ବୁଝିଲୁ? हमारी का नाम खुशी जाला, असली नाम खुरी। बकरी कटिवा धंधा हमारी। ବେଶୀ ଚିଲ୍ଲା ଚିଲ୍ଲି କରିବୁ ତ पेट में घुसा दूंगा रामपुरे।
କୁହ, ମୋ ଆବୁଜାନର ପାଦ ଚାଟିବ ନା ନାହିଁ? ଆରେ କୁହ, ମୋ ଆବୁଜାନର ପାଦ ଚାଟିବ ନା ନାହିଁ?
ନା, ମୁଁ ବଞ୍ଚି ଥାଉ ଥାଉ ମୋ ବାପା ବୋଉ ସେ ହୀନ କାମ କରିପାରିବେନି।
अबे साला काफी।
ଶଳା, ବହୁତ ସାବାଡ଼ କରିସାରିଲୁଣି, ଏବେ ସାଲିସ ନୁହେଁ, ସଂଗ୍ରାମ ଦରକାର, ସଂଗ୍ରାମ।
ଆମେ ଦେଖେ ତୋ ସଂଗ୍ରାମକୁ ମୁଁ କେମିତି ପାଦ ତଳେ ଦଳି ଚକଟି ନଷ୍ଟ କରିଦଉଛି। ଆବେ କହ, ମୋ ଆବୁଜାନର ପାଦ ଚାଟିବୁ ନା ନାହିଁ? ତା ନହେଲେ ତମ ଜଗନ୍ନାଥକୁ ଏଠିକି ଆଣି ଏଠି ନିଆଁ ଲଗାଇ ଜଳେଇ ଦେବି, ଜଳେଇ ଦେବି ମୁଁ।
ତମେ ସେ କଥା ମୁହଁରେ ଧର, ମୁଁ ତମ ପ୍ରସ୍ତାବରେ ରାଜି।
ନାଇଁ ବାପା, ଆପଣ ଏମାନଙ୍କ କଥାରେ ପଡି ନିଜକୁ ଛୋଟ କରି ଦିଅନ୍ତୁନି।
ଆରେ ଏକଥା ପଚାରିବାକୁ ତୁ କିଏ?
ମୁଁ ତ ପୁଅ ନା ବୋଉ।
ନା,
ତୁ ହଉଛୁ ଗୋଟେ କୁଳାଙ୍ଗାର ପୁଅ।
ତୁ ଆମ ପୁଅ ନୁହଁ। ଆମେ ତୋତେ କେବେ ପୁଅ ବୋଲି ମାନୁନୁ, କାହିଁକି ନା ଆମେ ହିନ୍ଦୁ, ଆଉ ତୁ ହଉଛୁ ଗୋଟେ ମୁସଲମାନ।
ବୋଉ,
ଆଉ ଗୋଟେ କଥା ମନେ ରଖିଥା, ତୋ ଭଳି କୁଳାଙ୍ଗାର ପୁଅକୁ ଜନ୍ମ କରିଥିଲି ବୋଲି ଆଜି ତୋ ବୁଢା ବାପାକୁ ଏଇ ଦଶା ଭୋଗିବାକୁ ପଡୁଛି। ଏଇ ଠିଆ ହେଲୁ। ଆରେ ଯାଅ, ଆଲମ ବାବୁଙ୍କ ପାଦ ଚାଟ।
ଆଲମ ବାବୁ, ଆପଣଙ୍କ ପାଦ ଚାଟିଲେ ଆପଣଙ୍କ ମନରେ ଜଳୁଥିବା ସେ ନିଆଁଟା ଯଦି ଶାନ୍ତି ହେଇଯିବ, ତାହେଲେ ହିନ୍ଦୁ ବ୍ରାହ୍ମଣ ଜଗା ସେବକ ଆପଣଙ୍କ ପାଦ ଚାଟିବ। ପାଦ ଦେଖାନ୍ତୁ ଆଲମ ବାବୁ, ପାଦ ଦେଖାନ୍ତୁ।
ବାପା, ତମକୁ ମୋର
ତତେ ବି ମୋର ଆଣ। ଆଉ ଆଲମ ବାବୁ ପାଦ ଚାଟିଲା ବେଳେ ପଦେ କଥା ବି କହିବୁନି, ସେଠି ଚୁପଚାପ ହେଇ ଠିଆ ହେଇ ରହିବୁ, ପାଦ ବି ଘୁଞ୍ଚିବୁନି।
ଆଉ ଯଦି ପାଦେ ଘୁଞ୍ଚୁ, ତାହେଲେ ସେ ବୁଢା ବୁଢୀ ଯାକ ମଲା ମୁହଁ ଦେଖିବୁ।
ବାବୁ, ପାଦ ଦେଖାନ୍ତୁ।
ପାଦ ଦେଖ। ଆଲାମ ବାବୁ, ଆପଣଙ୍କ କଥା ମାନି ଆମେ ତ ଆପଣଙ୍କ ପାଦ ଚାଟିଲୁ। ଏବେ ଆମ ଜଗନ୍ନାଥକୁ ଆମକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆମ ଜଗନ୍ନାଥକୁ।
ଓ ମିଶ୍ର ବାବୁ, ମୁଁ ତମକୁ ପହଲେ କହିଥିଲି ନା, ଆଗେ ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେଟା ଏଇଆ ଯେ ଏବେ ତମକୁ ମୋ ଭଳିଆ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡିବ।
ଠିକ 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 ବେଟା, ତମର ଠିକ କଥା କହିଛି ମିଶ୍ର ବାବୁ।
ଏବେ କଣ କରିବା କଥା କରନ୍ତୁ ବାପା। କହିଥିଲି ନା ଆପଣଙ୍କୁ, ଥରେ ଜଗନ୍ନାଥଙ୍କ ପାଖରେ ପାପି ହେଇଗଲେ ଆପଣଙ୍କୁ ଏ ସମାଜରେ ପୁରେଇବେନି। ଏବେ କଣ କରିବେ ଆପଣ? ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଜପିବେ।
ନାଇଁ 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 ନାଇଁ, ଚାଲିବନି, ଚାଲିବନି, ଚାଲିବନି। ଖାଲି ଆଲ୍ଲାହ ଆକବର ଡାକିଦେଲେ ଜମା ଚାଲିବନି।
କାଇଁ ଚଳିବନି?
ତମକୁ ଗୋଶ ଖାଇବାକୁ ପଡିବ, I mean ଗୋମାଂସ ଖାଇବାକୁ ପଡିବ ତମକୁ। କୁହ, ତମେ ଗୋମାଂସ ଖାଇବ ନା ନାହିଁ? ଆରେ କୁହ, ତମେ ଗୋମାଂସ ଖାଇବ ନା ନାହିଁ?
ହଁ, ଆମେ
ଆମେ ଗୋମାଂସ ଖାଇବୁ।
ବାପା, ଆପଣ ହିନ୍ଦୁ ହେଇ ଗୋମାଂସ ଖାଇବେ?
କିଛି ଅସୁବିଧା ନାହିଁ ରେ ପୁଅ। ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। କଥାରେ ଅଛି, ଯେତେ ମତ ସେତେ ପଥ। କିଛି ଜଣ ମୁସଲିମ ଠାକୁରଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ, ଠାକୁର ସେଥିରେ ରାଜି ହେଇଗଲେ। ଆଉ କିଛି କଠୋରପନ୍ଥୀ ମାନେ କହିଲେ, ଖାଲି ଇସଲାମ ଧର୍ମ ଗ୍ରହଣ କି ଆଲ୍ଲାହ ଆକବର କହିଦେଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଠାକୁର ଗୋମାଂସ ଖାଇବାକୁ ରାଜି ହେଇଗଲେ।
ଗୋମାଂସ ଆସିଲା। ଯେତେବେଳେ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ବଦଳିଗଲା ମୁସଲମାନ କହିଥିବା ନିଷ୍ପତ୍ତିକୁ। ଆଉ କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହେବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆଉ କିଛି ମୁସଲମାନ କହିଲେ, ଖାଦ୍ୟରେ ଧର୍ମ ନଥାଏ, ତୃପ୍ତିରେ ଦେବତା ନଥାନ୍ତି, ଆଉ ଥାଏ ମନରେ। ଆରେ ରାମକୃଷ୍ଣ ପରମହଂସ ଯେତେବେଳେ ରାଜି ହେଇଗଲେ, ସେଠି ତୋ ବାପା କିଏ?
ଏଇ ନିଅ, ଖାଅ ଏ ଗୋ। ଆରେ ଧର, ଖାଅ ଏ ଗୋ।
ଦେ କଲିଆ କଲିଆ ଦେଖିକି ଆଣିଛୁ ତ?
ହଁ,
ଦେ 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 ଦେ।
ଆରେ ନିଅ।
ଆମେ ଘରୁ ଅନେଇଛ କବେ? ଦେଖ।
ରହିଯା ବିଶ୍ୱଜିତ ମିଶ୍ର, ତମେ ଯଦି ଗୋମାଂସ ଖାଇବ ମୁଁ ଜମା ସହି ପାରିବିନି।
ଆରେ କିଏ ତମେ?
ତମେ କିଏ?
ମୁଁ ଜଗନ୍ନାଥ। ମୁଁ ଏଇ ଦାନର କରିଥିଲି ମୀନ ରୂପ। ମୁଁ କଚ୍ଛପ, ମୁଁ ବରାହ, ମୁଁ ନରସିଂହ, ମୁଁ ବାମନ। କେବଳ ମୁଁ ହିଁ ମୁଁ। ମୁଁ ଆସୁଛି କଳ୍କୀ ରୂପରେ।
ଆବେ ଶଳା ବାବା।
କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ।
ଏ ଭାଇଜା,
अबे साला हरामी,
ସେମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲିମରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଆଉ ଏ ଜଗନ୍ନାଥକୁ ମୁଣ୍ଡରେ ମୁଣ୍ଡେଇ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମେ ମାନେ ଏମାନଙ୍କୁ ଜୋର ଜବରଦସ୍ତ ହିନ୍ଦୁରୁ ମୁସଲିମ ବନେଇ ଦେଇଛ।
କଣ କହିବୁ, କଣ କହିବୁ, କହିବୁ?
ମୁସଲମାନ ଭାଇମାନଙ୍କୁ କହିଦେବି, ସାମାନ୍ୟ କିଛି ଟଙ୍କା ପାଇଁ ତମେ ଆଲ୍ଲାହଙ୍କର ଅନାଦରତା କରୁଛ। ସେତେବେଳେ ତମର ଅବସ୍ଥା କଣ ହବ ତମେ ମାନେ ବୁଝିପାରୁଛ?
କଣ ହବ?
ହିନ୍ଦୁ ଭାଇମାନେ ତମର ଜିନା ହାରାମ କରିଦେବେ, ମୁସଲିମ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ବିଶ୍ୱଜିତ ବାବୁ, ଚାଲନ୍ତୁ। ଆପଣଙ୍କର କୋଟି ଓଡ଼ିଆର ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣଙ୍କ ଘରକୁ ଚାଲନ୍ତୁ,
ଏ ଏ ଏ, ସେଇଠି ଛିଡ଼ା, ସେଇଠି ଛିଡ଼ା। ଏ ଜଗନ୍ନାଥ ତୁ ନେଇପାରିବୁନି, ସେଇଠି ଛିଡ଼ା।
ଆପଣ ଚାଲନ୍ତୁ।
ବେଟି,
ମୁଁ
ଏ ଶଳା ସବୁ ମୂଳରେ ଏଇ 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 ଏ सब प्लान करके साला ମୋର सब गड़बड़ कर दे।
ଏଇ।
ଏ साला हरामी के ମୁଁ ଛାଡ଼ିବିନି। ସାଲାକୁ ବକରି କାଟିଲା ଭଳିଆ କାଟି ଦେବେ।
ବେବି।
Yes, baby. Name of a ଝଟକା। ସାଲା ମୋ ସାଙ୍ଗରେ ପୁଣି ଗଦ୍ଦାର, ମୋ ସାଙ୍ଗରେ।
ଆଉ ତୋ ସାଙ୍ଗରେ ଗଦ୍ଦାର କଲା, ମତେ ବି ଶଳା ନାଙ୍ଗା କଲା। ଏ ବେଟି, ଦେଖିଲୁ ଦେଖିଲୁ, ଶଳାଟା ବଞ୍ଚିଛି ନା ମରିଛି ଦେଖ।
ଦେଖୁଥିଲି,
ହଁ,
ଏଇଟା ବଞ୍ଚିଛି, ବଞ୍ଚିଛି ଏଇଟା।
ଏ ତୁ ଗୋଟେ କାମ କର, गोदाम घर नहीं ତାକୁ लॉक कर दे, उसका बाद देखेगा क्या करेगा।
ଚାଲ।
चलो।